ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତର ଦମଦାର ବିଜୟ। ସ୍ପେନ୍କୁ 3-0 ଗୋଲରେ ହରାଇଲା ଭାରତ। ଅଲିମ୍ପିକ୍ସରେ ଏ ଯାଏ ମୋଟ 3ଟି ମ୍ୟାଚ୍ ଖେଳିଛି ଭାରତ। 3ଟିରୁ 2ଟି ମ୍ୟାଚ୍ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। 3ଟିରୁ 2ଟି ମ୍ୟାଚ୍ ଜିତିଛି ଏବେ ଭାରତୀୟ ପୁରୁଷ ହକି ଟିମ୍। ଏବେ ସ୍ପେନ୍କୁ 3-0 ଗୋଲରେ ହରାଇଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଏ ଯାଏ ମୋଟ 3ଟି ମ୍ୟାଚ ଖେଳିଛି ଭାରତ, ଯେଉଁ 3ଟିରୁ 2ଟି ମ୍ୟାଚ୍ ଜିତିଛି ଭାରତୀୟ ପୁରୁଷ ହକି ଟିମ୍। ସ୍ପେନ୍କୁ 3-0 ଗୋଲରେ ହରାଇଛି ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ବୁଲେଟିନ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ।